ଆସନ୍ତୁ ଏବେ ଦେଖିବା, ଆମର ବଢ଼ି ପରା ହଉଛି। ଆଈ ଏବେ ବିରି ବାଟୁଛି, ଦେଖିବା।
Surprise!
ଆସନ୍ତୁ, ଆଈ ଏବେ କ'ଣ ହଉଛି ଏଠି?
ବିରି ଫେଣା।
ବିରି ଫେଣା ହେଇ କ'ଣ ହବ?
ବଡ଼ି।
ବିରି ଫେଣା ହେଇ ବଢ଼ି ହବ।
ବଡ଼ି ହବ।
ଆଚ୍ଛା।
ଫ୍ରେଣ୍ଡସ୍, ବିରି ବଡ଼ି ହେଉଛି ବଟା ହେଇକି। ଗୋଟା ବିରି ରଗଡ଼ିକି ପାଣି ପକେଇଥିଲି, ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କଲି, ଆଣିକି ଫେଣୁଛି ଶିଳରେ। ନ ଫେଣିଲେ ବିରି ଟାଣ ହବ ବଡ଼ି।
ଫେଣି ଦେଲେ ନରମ ହେଇଯିବ।
ଫେଣି ଦେଲେ ନରମ ହବ।
ଆଚ୍ଛା।
ହୁଁ, ବଡ଼ି ସମସ୍ତଙ୍କର ଖାଇବାକୁ ପସନ୍ଦ। ଶୀତ ଦିନେ ବଡ଼ିଟା ଭଲ ଲାଗେ ଖାଇବା ପାଇଁ। ଶୀତ ଦିନେ ବି ବଡ଼ିଟା ଭଲ ହୁଏ, ଆମ୍ବିଳା ହୁଏ ନା।
ହଉ ତାହେଲେ ଆସନ୍ତୁ ଏବେ ଦେଖିବା ଘରର ଆଉ ସମସ୍ତେ ଏବେ କ'ଣ କରୁଛନ୍ତି। ଚାଲନ୍ତୁ। ମାମୁଁ, ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ?
ପୂଜା ଚାଲିଛି ବା।
ମାମୁଁ ଏଠି ପୂଜା କରୁଛନ୍ତି, ଆପଣ ଦେଖନ୍ତୁ। ଋଷି ଭାଇ।
ହାଏ।
ଚୁନୁ ଭାଇ, କୁଆଡ଼େ ଯାଇଥିଲୁ?
ଏ କ୍ଷୀର ଗାଡ଼ି ଏଠି ଅପେକ୍ଷା କରିଛି ଆଉ।
କ୍ଷୀର ଗାଡ଼ି କି?
ହଁ।
ଆଚ୍ଛା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ କ'ଣ ହଉଛି ଛାତ ଉପରେ। ତ ମାଇଁ, ଏବେ କ'ଣ ହଉଛି? ଏବେ ବଢ଼ି ପକା ଚାଲିଛି। ବଢ଼ି କେମିତି ପକଉଛ? କେମିତି ବଢ଼ି ପକଉଛ?
ବଡ଼ି ଫେଣା ହେଇକି ଗୋଲ ଗୋଲ ହେଇକି ପକା ହଉଛି ଆଉ।
ଗୋଲ ଗୋଲ ହେଇ।
ହାତରେ ପକଉଛୁ ଫେଣେଇକି।
ହାତରେ ଫେଣେଇ ପକଉଛ। ବଢ଼ି ଖାଇବା ଭଲ ଲାଗେ?
ବହୁତ ସ୍ୱାଦିଷ୍ଟ।
ବହୁତ ସ୍ୱାଦିଷ୍ଟ।
ହଁ, ବହୁତ ଭଲ ଲାଗେ।
ଶୀତ ଦିନେ ଖାଇବାକୁ ଭଲ ଲାଗୁଥିବ ଆଉ।
ଶୀତ ଦିନେ ବଡ଼ି କଲେ ଭଲ ରହେ, ଆମ୍ବିଳା ହୁଏ ନା।
ଓହୋ।
ସେଥିପାଇଁ ବଡ଼ି କରିବାକୁ ଆମକୁ ଭଲ ଲାଗେ ଆଉ।
ଆଚ୍ଛା। ଏଇଠି ଆମ ଦି ଜଣ ଛୋଟ ଭାଇ ଅଛନ୍ତି, ଚାଲ ଦେଖିବା ସେମାନେ ସକାଳ ଜଳଖିଆରେ କ'ଣ ଖାଇଛନ୍ତି। ଆଚ୍ଛା, ଋଷି ଆଉ ଥୁକୁଲ, କ'ଣ ଖାଇଛ ଆଜି ସକାଳ ଜଳଖିଆରେ?
ମୁଁ ଖାଇଛି ପିଠା ଆଉ ପନିର ତରକାରୀ। ଆଉ ମୁଁ ଖାଇଛି ପଖାଳ ଭାତ ଆଉ ଏ ଯୋଉ ଶାଗ ଆଉ ଲୁଣ, ଏ ଯୋଉ କାକୁଡ଼ି ଆଉ ଲୁଣ। ନା, ମୁଁ ଭଜା।
ଆଉ ତମ ଦି ଜଣଙ୍କର ଭିନ୍ନ ଭିନ୍ନ ଆଇଟମ୍ ଖିଆ ହେଲା। ତାର ପିଠା ପନିର, ତମର କ'ଣ ପଖାଳ?
ନା, ଆମ ପେଟ ଟିକେ ଗରମ ହେଇଯାଉଛି ତ ଏ ଯୋଉ ପିଠା ପିଠା ଖାଇଲା ବେଳକୁ, ସେଥିପାଇଁ ମତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପଖାଳ ଖାଇଛି।
ଆଚ୍ଛା ଋଷି, ତମକୁ ପଖାଳ ଖାଇବା ଭଲ ଲାଗେ?
ଏତେ ଭଲ ଲାଗେ ନା।
ଏତେ ଭଲ ଲାଗେ ନା? ଆଚ୍ଛା।
ମତେ ତ ପିଠା ବହୁତ ପସନ୍ଦ, କିନ୍ତୁ ମୋ ପେଟ ଗରମ ହେଇଯାଉଛି ବୋଲି ବାଧ୍ୟ ହେଇକିନା ମତେ ପଖାଳ ଖାଇବାକୁ ପଡ଼େ।
ଆଉ କ'ଣ ବନ୍ଦ କରିଦେବି? ହାଏ।
ଦେଖିବା ଚାଲନ୍ତୁ ଛାତ ଉପରୁ ଆମ ଘର, ମାନେ ଆମର ଗାଁର।
ଆସନ୍ତୁ ଦେଖିବା ଛାତ ଉପରେ ଆମ ଗାଁର ଭିଉ। ଏଇ ଦେଖନ୍ତୁ, ଆମ ଗାଁର ଭିଉ ଏମିତି କିଛି ଅଛି।
ନା, ଏଇଟା ଟ୍ରେନ୍ ଲାଇନ୍ ଦେଖୁନୁ।
ଋଷି ଭାଇ କହୁଛନ୍ତି ତାଙ୍କର ଟ୍ରେନ୍ ଲାଇନ୍ ଦେଖିବା ପାଇଁ।
ଆଉ ଆମ ତଳ ଛାତ ଦେଖାଉନୁ। ଟାଙ୍କି ଦେଖୁନୁ।
ଇଏ କିଛି ଏମିତି ଅଛି ଭିଉ। ମାନେ ଆମ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକି ବଜାଇବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆମକୁ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ହାର୍ଦିକ ଲେଖିଦେଲାଣି ନା କଣ? ନିଜେ ଲେଖିଛି। ନିଜେ ପେଣ୍ଟ ଦିଏ।
ଟାଟା ଟାଟା ମାଇଁ।
ସବୁ ଲହି ପାରୁନାହାନ୍ତି କି?
ନା।
ମୁଁ ଘଣ୍ଟା, ମୁଁ ଘଣ୍ଟା।
ପାଉନି ଯା କହିଦେ।
ଟୁକୁଲୁ, ଟିକେ କରିଦେ, ହଲେଇ ଦେ ଅଣ୍ଟା, ଅଣ୍ଟା ଟିକେ।
ନାଚିଦେବୁ।
ମାଚିଦେ ଟିକେ। ଘଣ୍ଟା, ଘଣ୍ଟା ଚିହ୍ନିଛୁ?
ଯା ମା ବସି ଦାଣ୍ଡରେ।
ହାର୍ଦ୍ଦିକ।
ଅଣ୍ଟା ହଲେଇ ଦେ।
କାଲି ଆସିଲ, ଆଜି ଚାଲିଲ? ହଁ।
କାଲି ଏତେବେଳକୁ କେତେବେଳେ ଆସିବ?
ସେ କୋଉନ ଆସିବୁ?
ପଚରା ହଉଥିଲା।
କୋଉନ ଆସିବୁ? କଣ ମୋ ପାଇଁ ଭଲ ଜିନିଷ ଆଣିବୁ।
ପୁଣି କୋଉନ ଦେଖା ହବ ହାର୍ଦ୍ଦିକ?
ଆର ରବିବାର, ଆର ଶନିବାର।
ଆଣିକି ଆସିବୁ କ'ଣ ଭଲ ଜିନିଷ। ଟାଟା।
ମାଡ଼ଗୋଳ ଫାଡ଼ଗୋଳ ହବନି। ସେ ମୁଣ୍ଡରେ ଦେଇଦିଅ ଟୋପି, ପବନ ହବ।
ସରସ୍ୱତୀ ପୂଜା ଡ୍ରେସ୍ କିଣା ହବ। ହଉ, ସିଆଡ଼ୁ ଦେଖେଇ ତ କହିଦେ, କହୁନୁ।
ପିଲାମାନେ ଆସିଥିଲେ, ପଳେଇଲେ। କାଲିଠାରୁ ଆସିଥିଲେ, ଆଜି ଗଲେ। ଆଜି ଯାଇ ଘରେ ପହଞ୍ଚିବେ ଆଉ।
ହୁଁ ହୁଁ କହୁନୁ।
ନେକ୍ସଟ ଭିଡ଼ିଓରେ ସବୁ ପକା ହେଇଛି, ଦେଖିବେ ଆଉ କମେଣ୍ଟ ଦେବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ।
ନାତି ଯାକ ପଳେଇଲେ, ଆଉ ଗୋଟେ ନାତି ଆମର ରହିଲେ।
ବେଲ୍ ଆଇକନ୍କୁ ଦବେଇବେ। ରହିଲୁ, ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଟାଟା।
ବାଏ।